ବେଳେବେଳେ ମଣିଷ ଜାଣିଶୁଣି କାହିଁକି ମୃତ୍ୟୁ ସହ ଖେଳ ଖେଳେ, ଭାବିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ। କୁନି ପିଲାଟିର ଜଳାପୋଡ଼ା ଶରୀର ଦେଖିଲେ ସମସ୍ତଙ୍କ ଛାତି ଥରି ଉଠିବ। ତେଣୁ ଆମେ ଆପଣଙ୍କୁ ଏ ବାହାଘରର ଦୃଶ୍ୟ ଦେଖାଇ ଘଟଣା ସମ୍ପର୍କରେ କହିବୁ। ବାଜାବାଣ ଫୁଟେଇ ଧୁମଧାମରେ ବାହାଘର ଶୋଭାଯାତ୍ରା କରି ବର ଆସୁଥିଲେ। ବାଜାବାଣ ଦେଖି ପିଲାମାନେ ବି ବେଶ ଆନନ୍ଦ ଉଲ୍ଲାସରେ ନାଚୁଥିଲେ। କିନ୍ତୁ କିଛି ବ୍ୟକ୍ତି ଆରମ୍ଭ କରିଦେଇଥିଲେ ଅଜବ ହରକତ। ଫୋମ୍ ସ୍ପ୍ରେ କରିବା ସହ ପିଲାମାନଙ୍କ ଉପରେ ବି ପକାଇଥିଲେ। କିନ୍ତୁ ପରିସ୍ଥିତି ଏମିତି ହୋଇଥିଲା ଯେ କେହି ବୁଝିବା ପରିସ୍ଥିତିରେ ନଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ। କେହି ଜଣେ ପାଟିରେ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଚେଷ୍ଟା କଲେ, କିନ୍ତୁ ତାପରେ ଯାହା ଘଟିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଅଚାନକ ନିଆଁ ଜଳି ଉଠିଲା ଆଉ ଆଖପାଖ ସମସ୍ତଙ୍କ ଦେହରେ ନିଆଁ ଲାଗିଗଲା। ଠେଲାପେଲା ଭିତରେ କୁନି ପିଲାଟି ଆଉ ଆଗକୁ ଯାଇପାରିଲାନି, ଯାହାଫଳରେ ନିଆଁରେ ଜଳି ପୋଡ଼ିଗଲା। ପିଲାଟିର ଶରୀରର ଅବସ୍ଥା ଏମିତି ହୋଇଛି ଯେ ଯାହାକୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। କାହିଁକିନା ବର୍ତ୍ତମାନ ସମୟରେ ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି। ଏ ଦୃଶ୍ୟ ସେମାନଙ୍କୁ ବିଚଳିତ କରିପାରେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ମାଗୁରପୁଞ୍ଜା ଗାଁରେ ଏକ ବିବାହ ସମାରୋହ ଚାଲିଥିବା ବେଳେ ଘଟିଛି ଏଇଭଳି ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଘଟଣ। ଦୁଃସାହସ କରି ଷ୍ଟାଇଲ ମାରିବା ଆଉ ନିଆଁ ସହ ଖେଳିବା ଏକ ମୂର୍ଖାମିର ପରିଚୟ, ଯାହାର ପରିଣାମ ଜଣେ କଅଁଳ ଶିଶୁକୁ ଭୋଗିବାକୁ ପଡ଼ିଲା। ଏବେ ହସ୍ପିଟାଲ ବେଡ୍ରେ ଜଳାପୋଡ଼ା ଯନ୍ତ୍ରଣାରେ ଛଟପଟ ହେଉଛି 8 ବର୍ଷର ପିଲାଟି। ମିଳିଥିବା ସୂଚନା ଅନୁସାରେ ଗୁରୁତର ପିଲାଟିକୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଭଳି କିଛି କାଣ୍ଡ ଘଟାଇବା ପୂର୍ବରୁ 50 ଥର ନୁହେଁ 100 ଥର ଭାବିବା ଉଚିତ। ଅଭିଭାବକମାନେ ବି ସାବଧାନ ହେବା ଉଚିତ। ବାହାଘର ରୋଷଣୀରେ ଛୋଟ ଛୋଟ ପିଲାଙ୍କୁ ବାରଣ କରିବା ଉଚିତ। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।